ହ୍ୟାଲୋ ଫ୍ରେଣ୍ଡସ୍, ଆଜକୁ 2 ଦିନ ତଳେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ବା ସିରିଏଲ୍ ଜଗତର ହିରୋ ସାଇ ବା ମିଲନ ମହାରଣାଙ୍କୁ ପୋଲିସ ଗିରଫ କରିଛି। ନିଜ ପ୍ରେମିକାକୁ ଗତ 2 ବର୍ଷ ଧରି ରିଲେସନସିପ୍ରେ ରହିଆସିଛନ୍ତି ସାଇ। ଏହାପରେ ତାଙ୍କଠାରୁ ବହୁତ ପଇସା ଲୁଟିଥିଲେ ଆଉ ତାଙ୍କ ସହିତ ରିଲେସନ୍ ରଖି ବା ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଶେଷରେ ତାଙ୍କଠାରୁ ସବୁ ପଇସା ପତ୍ର ଲୁଟି ଏବଂ ତାଙ୍କର ଇଜ୍ଜତ ସହିତ ଖେଳି ସାରିବା ପରେ ପରିଶେଷରେ ତାଙ୍କୁ ଧୋକା ଦେଇଥିଲେ। ଏହାପରେ ତାଙ୍କ ପ୍ରେମିକା ସାରା ଥାନାର ଦ୍ୱାରସ୍ଥ ହୋଇଥିଲେ, ସବୁ କଥା ଜଣାଇଥିଲେ। ଶେଷରେ ପୋଲିସ ସାଇଙ୍କୁ ଗିରଫ କରି ହାଜତକୁ ନେଇଯାଇଥିଲା। ସାରାଙ୍କ କହିବା ଅନୁସାରେ ଗତ 2 ବର୍ଷ ହେବ ତାଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା। ସାରାଙ୍କଠାରୁ ବହୁ ପ୍ରକାରର ବାହାନା ଦେଖାଇ ପଇସା ପତ୍ର ନେଇଯାଇଥିଲେ ସାଇ। ସାଇ କାର୍, 2 ଲକ୍ଷ ଟଙ୍କା କ୍ୟାସ୍ ନେଇଥିବା ବେଳେ ଅନେକ ଥର ମଧ୍ୟ ଫୋନ୍ପେରେ ପଇସା ପତ୍ର ନେଇଛନ୍ତି ଏବଂ ଅନେକ ଛଳନା ମଧ୍ୟ ସେ କରି ଅନେକ ସମୟରେ ଅନେକ ଟଙ୍କା ଲୁଟି ନେଇଛନ୍ତି ସାଇ ସାରାଙ୍କ ଠାରୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଅଭିନେତା ସାଇ ଏଇ କାର୍ଟି କିଣିଛନ୍ତି। ଏଇ କାର୍ଟି କିଣିବା ପାଇଁ ସାହାଯ୍ୟ କରିଛନ୍ତି ସାରା। ଅଭିନେତା ସାଇ ସାରାକୁ ଯେତେବେଳେ ଭଲ ପାଇ ବସିଥିଲେ, ସେତେବେଳେ ସାଇଙ୍କର ଆର୍ଥିକ ପରିସ୍ଥିତି ଜମାରୁ ବି ଭଲ ନଥିଲା। ସେତେବେଳ ଠାରୁ ତାଙ୍କ ପ୍ରେମିକା ସାରା ତାଙ୍କୁ ସାହାଯ୍ୟ କରି ଆସୁଥିଲେ ବା ତାଙ୍କର ସାଥ ଦେଇ ଆସିଥିଲେ। ହେଲେ ଏ ସାହାଯ୍ୟର କୌଣସି ବି ମୂଲ୍ୟ ନାହିଁ। ପରିଶେଷରେ ସାରାଙ୍କୁ ପ୍ରତାରଣା ଦେଇଥିଲେ ସାଇ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସାଇ ପ୍ରକୃତରେ ଦୋଷୀ ନା ମିଥ୍ୟା ଆରୋପ ଲଗାଇଛନ୍ତି ସାରା? ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।